ଗଞ୍ଜାମ ଘୋଡ଼ାହାଡ଼ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଏହାକୁ ନଜରରେ ରଖି ନଦୀକୂଳିଆ ଗ୍ରାମବାସୀଙ୍କୁ ସତର୍କ କରିଛି ଘୋଡ଼ାହାଡ଼ ଜଳସେଚନ ବିଭାଗ। ଗତ 5 ଦିନ ଧରି ଲଘୁଚାପର ପ୍ରଭାବରେ ଦିଗପହଣ୍ଡି ସମେତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଫଳରେ ଘୋଡ଼ାହାଡ଼ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏହାକୁ ଦୃଷ୍ଟିରେ ରଖି ଘୋଡ଼ାହାଡ଼ ଜଳସେଚନ ଉପବିଭାଜନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସତର୍କ ସୂଚନା ଦେଇଛି। ଯେକୌଣସି ମୁହୂର୍ତ୍ତରେ ଘୋଡ଼ାହାଡ଼ ଡ୍ୟାମ୍ରୁ ସ୍ପିଲୱେ ମୁଖ୍ୟ ଫାଟକ ଦେଇ ଘୋଡ଼ାହାଡ଼ ନଦୀ ମଧ୍ୟକୁ ପାଣି ଛଡ଼ାଯାଇପାରେ। ନାରାୟଣ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ନାରାୟଣ, କ'ଣ ସ୍ଥିତି ଆପଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ପ୍ରିୟଙ୍କା, ବର୍ତ୍ତମାନ ଲଗାଣ ବର୍ଷା, ପ୍ରବଳ ବର୍ଷା ଗଞ୍ଜାମରେ ବର୍ଷୁଥିଲା ବେଳେ ବର୍ତ୍ତମାନ ଘଡ଼ାଳ ପାଣି ବର୍ତ୍ତମାନ ଫୁଲିବାରେ ଲାଗିଛି। ବର୍ତ୍ତମାନ ଯଦି ମୁଁ ସୂଚନା ଦେବି ନା, ଘଡ଼ାଳର ଯେଉଁ ରହିଛି ଜଳଭଣ୍ଡାର ରହିଛି, ସେଠି 117.28 ମିଟର ଜଳଧାରଣା କ୍ଷମତା ଥିଲାବେଳେ ବର୍ତ୍ତମାନ 117.30 ମିଟର ବର୍ତ୍ତମାନ ଜଳ ରହିଛି ବା ଗଚ୍ଛିତ ହୋଇ ରହିଛି। ତେଣୁ କିଛି ସମୟ ପରେ ବା ବାଧ୍ୟ ଯଦି ଆଉ ଟିକେ ବର୍ଷା ରହିବ ବା ଆଉ 4 ଘଣ୍ଟା 5 ଘଣ୍ଟା ବର୍ଷା ହେବ, ବାଧ୍ୟ ହେବ ଜଳସେଚନ ବିଭାଗ ଫାଟକ ଖୋଲିବା ପାଇଁ। ଯଦି ଜଳଭଣ୍ଡାର ଫାଟକ ଖୋଲାଯିବ, ନିଶ୍ଚୟ ଯେଉଁ ଘଡ଼ାଳ ନଦୀ ରହିଛି ସେ ନଦୀ ମଧ୍ୟକୁ ପାଣି ଛଡ଼ାଯିବ। ଯଦି ଛଡ଼ାଗଲେ ଜଳ ଯେଉଁ ରହିଛି ଘଡ଼ାଳ ନଦୀ ରହିଛି, ସେଇ ଘଡ଼ାଳ ନଦୀରେ ଅନେକ ଗ୍ରାମବାସୀ ନିର୍ଭର କରୁଛନ୍ତି, ଗାଧୋଇବା ପାଇଁ ଯାଉଛନ୍ତି ଏବଂ ନିଜର ଗୃହପାଳିତ ପଶୁକୁ ମଧ୍ୟ ନେଇକି ଏଠି ପାଣି ପିଆଉଛନ୍ତି, ଗାଧଉଛନ୍ତି। କିନ୍ତୁ ବର୍ତ୍ତମାନ ଏ ଯେଉଁ ଏକୁ ସବୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ରହିଛି ଘଡ଼ାଳ ଜଳସେଚନ ବିଭାଗ ବର୍ତ୍ତମାନ ଏକ ପ୍ରକାର ସତର୍କ ସୂଚନା ଜାରି ରଖିଛି ଏବଂ ଗାଁ ଗାଁ ମାଉଥ ମାଧ୍ୟମରେ ସତର୍କ କରିଛନ୍ତି। କେହି ମଧ୍ୟ ବର୍ତ୍ତମାନ ଯେଉଁ 7 ତାରିଖ ପର୍ଯ୍ୟନ୍ତ ରହିଛି ପ୍ରବଳ ବର୍ଷା ଏବଂ ଜଳଧାରଣ କ୍ଷମତା ବୃଦ୍ଧି ପାଇବାରେ ଲାଗିଛି ଦିନକୁ ଦିନ, ତେଣୁ ଗେଟ୍ କେଉଁ ମୁହୂର୍ତ୍ତରେ ମଧ୍ୟ ଖୋଲାଯିବ। ଏବଂ ବିଶେଷ କରି ଆମେ ଯଦି କହିବା, ଗୋଲଣ୍ଡା, ମଧୁବନ, ସେବକ ଟିକରପଡ଼ା, କଇଟଖଣ୍ଡି, ବରିପଦର, ପେଣ୍ଠା, ତଲାସିଙ୍ଗି, ଗୁମା, ପନ୍ନାଡ଼, ଜକମେରିପଲ୍ଲୀ, ଜଲମେରିପଲ୍ଲୀ, ଧେରେଣ୍ଡି, ମଳାବଞ୍ଜା, ଆମ୍ବଗାଁ, ତିଳେଶ୍ୱର।
ବିଲକୁଲ, ସେ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନାରାୟଣ, ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।